ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦୋସାର ଆଳୁ ମସଲା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଳୁ ସିଝେଇକି ଏଇଭଳି ଭାବରେ ଚକଟି ନେଇଛି। ମନେ ରଖିବେ, ସମ୍ପୂର୍ଣ୍ଣ ଚକଟିବେ ନାହିଁ, ଅଳ୍ପ ଦରଦରା ଚକଟିବେ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ତେଲ ଦେବା। ଶୁଖିଲା ଲଙ୍କା ଦେବା, ସୋରିଷ ଦେବା, ଜିରା ଦେବା, ହେଙ୍ଗୁ ଦେବା, ବିରି ଡାଲି ଦେବା। ବିରି ଡାଲି ଦେବା, ବୁଟ ଡାଲି ଦେବା। ଗ୍ୟାସ୍ କମେଇ ଦେବା। କଞ୍ଚା ଲଙ୍କା ଦେବା, ଅଦା ଦେବା। କୋରି ନେଇଛି, ଆପଣ ଚାହିଁଲେ ଛେଚିକି ନେଇପାରିବେ କିମ୍ବା କାଟିକି ଟିକି ଟିକି କରି ପକେଇ ପାରିବେ। ଭୃସଙ୍ଗ ପତ୍ର ଦେବା। ହଳଦୀ ଦେବା। ଏବେ ଗ୍ୟାସ୍ ବଢ଼େଇ ଦେବା। ପିଆଜ ବେଶୀ ଲାଲ କରିକି ଭାଜିବା ନାହିଁ, ଅଳ୍ପ ହାଲକା ଭାବରେ ଭାଜି ନେବା। ମନେ ରଖିବେ, ପିଆଜ ଏଇଭଳି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେବେ। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେବା। ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ସିଝେଇଥିବା ଆଳୁ ଦେବା। ଏବେ ଆଳୁଟା ଭଲ ଭାବରେ ମିଶେଇ ନେବା ମସଲା ପିଆଜ ସହିତ। ଏବେ ଗ୍ୟାସ୍ କମେଇ ଦେବା। ଆପଣମାନେ ପିଆଜ ଭାଜିଲା ବେଳେ ଯଦି ପାଣି ଲୁଣ ଦେବେ, ତାହେଲେ ଆପଣଙ୍କର ଆଳୁ ମସଲାଟା ଭଲ ହେବ। ପଛରେ ଯଦି ଲୁଣ ଦେବେ, ତାହେଲେ ଆଳୁ ସହିତ ଭଲ ଭାବରେ ମିଶି ନପାରେ। କିନ୍ତୁ ପିଆଜ ଭାଜିଲା ସମୟରେ ଆପଣ ଯଦି ପାଣି ଦେବେ, ଲୁଣ ଦେବେ, ତାହେଲେ ଆପଣଙ୍କର ଆଳୁ ମସଲା ଭଲ ହେବ। ଆପଣ ଯଦି ପିଆଜ ଭାଜିଲା ବେଳେ ଲୁଣ ପାଣି ଦେବେ, ତାହେଲେ ଆପଣଙ୍କର ପିଆଜ କ୍ରଞ୍ଚି ଲାଗିବ ଖାଇଲା ବେଳେ। ଏବେ ଗ୍ୟାସ୍ ବଢ଼େଇ ଦେବା। ଏବେ ଆମର ଆଳୁ ମସଲା ହେଇଗଲାଣି। ଉପରେ ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିଶେଇ ନେବା।